ହ୍ୟାଲୋ ପିଲାମାନେ, ଆଜି ସେଭେନ୍ଥ କ୍ଲାସର ଅଭ୍ୟାସ କାର୍ଯ୍ୟ 4.2 ଟିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କେତେ ଗୁଡ଼ିଏ ନିୟମ ଅଛି, ତାକୁ ଆମେ ମନେ ରଖିବା। ପିଲାମାନେ, ନିୟମ ଗୁଡ଼ିକୁ ଭଲ ଭାବେ ଶୁଣିବ, ମନେ ରଖିବ, ଯାହାଦ୍ୱାରା ତୁମେ 4.2ର ସମସ୍ତ କୋଶ୍ଚିନ୍କୁ ତୁମେ କରିପାରିବ ବା ଗଣିତ ଗୁଡ଼ିକର ସମାଧାନ ତୁମେ କରିପାରିବ। ମନେ ରହିଲା ପିଲାମାନେ? ତାହେଲେ ଅଭ୍ୟାସ କାର୍ଯ୍ୟ 4.2ର ପ୍ରଥମ ନିୟମଟି ଦେଖ। ଯଦି ଆଧାର ସମାନ ଥାଏ, ଗୁଣନ ବେଳେ ଘାତକୁ ମିଶାଣ କରାଯିବ। ଆଉ ଥରେ କହିଦଉଛି, ଯଦି ଆଧାର ସମାନ ଥାଏ, ଗୁଣନ ବେଳେ ଘାତକୁ ମିଶାଣ କରାଯିବ। ଉଦାହରଣ ଦେଖ, 3 to the power 4 into 3 to the power 2। ତାହେଲେ 3 ହେଲା ଆଧାର, ଘାତ ହେଲା କି, ଘାତାଙ୍କ କି 4। ଗୁଣନ ଏଠାରେ 3 ହେଲା ଆଧାର, ଘାତ ହେଲା କି 2। ତାହେଲେ ଯଦି ଆଧାର ସମାନ ଥାଏ, ଆଧାର ଏଠାରେ ସମାନ 3 3 ଅଛି, ତେବେ ଗୁଣନ କରାଯିବ। ଗୁଣନ କଲା ପରେ କଣ କରାଯିବ? ଘାତକୁ ମିଶାଣ କରାଯିବ। ମିଶାଣ କରାଯିବ ମାନେ 3କୁ ନେଇଗଲ, ତାପରେ ଘାତକୁ ଯୋଗ କରିଦବ। 4 plus 2 is equal to 3 ହେଲା ଆଧାର, ଘାତ କି ହେଇଯିବ? 4 2 6 ହେଇଯିବ ବା 2 3 to the power 6 ହେଇଯିବ, 4 2 6 ହେଇଯିବ। ମନେ ରହିଲା ପ୍ରଥମ ନିୟମଟି। ତାପରେ ଦ୍ୱିତୀୟ ନିୟମଟି ଲକ୍ଷ୍ୟ କର, କଣ ଅଛି? ଯଦି ଘାତ ସମାନ ଥାଏ, ଗୁଣନ ବେଳେ ଆଧାରକୁ ଗୁଣନ କରାଯିବ। ଯଦି ଘାତ ସମାନ ଥାଏ, ଲକ୍ଷ୍ୟ କର, ଏଠାରେ 3 ଉଦାହରଣ ଟିଏ ଦେଇଛି, 3 to the power 2 into 4 to the power 2। ତାହେଲେ ଘାତ ସମାନ ଅଛି, ଏଠି 2 ଅଛି, ଏଠି 2 ଅଛି। ତାର ଗୁଣନ ବେଳେ କଣ କରାଯିବ? ଆଧାରକୁ ଗୁଣନ କରାଯିବ। ଆଧାର କିଏ ରହିଲେ? ଏଠି 3 ରହିଲା, ଏଠି ରହିଲା କିଏ? 4। ତାହେଲେ 3 ଗୁଣନ 4, 4 3 12, 12 କଣ ହବ? ଘାତ ସମାନ କରିଦବ, ଖାଲି 2 ଲେଖିଦବ। ତାପରେ 3 ନମ୍ବର ନିୟମଟି ଦେଖ। ଆଧାର ସମାନ ଥିଲେ ହରଣ ସମୟରେ ଘାତକୁ ଫେଡ଼ାଣ କରାଯିବ। ଆଧାର ସମାନ ଥିଲେ ହରଣ ବେଳେ କଣ କରିବ? ଘାତକୁ ଫେଡ଼ାଣ କରିବ। ତାହେଲେ ଦେଖ ଉଦାହରଣଟି, 2 to the power 5 ହରଣ 2 to the power 2। ତାହେଲେ ଏଠି 2 2 ଅଛି, ଆଧାର ସମାନ ଅଛି, ତାହେଲେ କଣ କରିବ? ଫେଡ଼ିଦବ ଘାତକୁ। ଘାତ କିଏ ରହିଲା? 5 ମାଇନସ୍ 2, ତାହେଲେ କେତେ ହବ? Is equal to 2 to the power 3। 5ରୁ 2 ହେଲେ 3 ହେଇଗଲା। ତାପରେ 4 ନମ୍ବର ନିୟମଟି ଦେଖ। ଘାତ ସମାନ ଥିଲେ ହରଣ ସମୟରେ ଆଧାରକୁ ହରଣ କରାଯିବ। ଗୁଣନ ଯାହା, ହରଣ ବି ସେଇଆ। ତେଣୁ ଘାତ ଯେତେବେଳେ ସମାନ ଦେଖିବ, ହରଣ ସମୟରେ କଣ କରିବ? ଆଧାରକୁ ହରଣ କରିବ। ତାହେଲେ ଲକ୍ଷ୍ୟ କର ଏଠାରେ ଉଦାହରଣଟି, 6 to the power 3 Haran 2 to the power 3 is equal to କଣ କରିବ? 6 ବାଇ 2 କରିଦବ, ହରଣ କରିଦେଲ। ଏଠି ଆଧାର ଘାତ ସମାନ ଅଛି, 3 3 ଅଛି। ଘାତ ସମାନ ଥିଲେ ହରଣ ସମୟରେ ଆଧାରକୁ ହରଣ କରିବ। ଆଧାର କିଏ ରହିଲେ? 6 ଆଉ 2। ତାହେଲେ 6 ଆଉ 2 କୁ ହରଣ କରିଦବ। ଘାତ ସମାନ ଅଛି, 3 ଲେଖିଦେଲ। ତାହେଲେ 6 2 କୁ କାଟିଦେଲେ କେତେ ହବ? 2 3 6, ତାହେଲେ 3 to the power 3 ହେଇଯିବ। ତାପରେ 5 ନମ୍ବର ନିୟମଟି ଦେଖ। ଯଦି ଗୋଟିଏ ଆଧାରରେ ଦୁଇଟି ଘାତ ଥାଏ, ତେବେ ଘାତକୁ ଗୁଣନ କରାଯିବ। ମନେ ରହିଲା? ନିୟମ ଗୁଡ଼ିକୁ ଭଲ ଭାବରେ ମନେ ରଖିବ, ତାକୁ ଦେଖିବ। 5 ନମ୍ବରଟି ଆଉ ଥରେ କହିଦଉଛି। ଯଦି ଗୋଟିଏ ଆଧାରରେ ଦୁଇଟି ଘାତ ଥାଏ, ଗୋଟିଏ ଆଧାରରେ ଦୁଇଟି ଘାତ ଥିବ, ତେବେ ଘାତକୁ କଣ କରିବ? ଗୁଣନ କରାଯିବ। ତାର ଉଦାହରଣ ଦେଖ, 5 to the power 2 whole to the power 2। ତାହେଲେ ଏଠି 5 ର 2 ଅଛି, ହୋଲ ଟୁ the power କେତେ ଅଛି? 2 ଅଛି। ତାହେଲେ 5 ଆଧାର ହେଲେ ଘାତ ଦୁଇଟିକୁ ଗୁଣିଦବ। ଦୁଇ ଦୁଲେ ଚାରି, ତାହେଲେ 5 to the power 4 ହେଇଗଲା ତୁମର। ମନେ ରହିଲା କି? ତାହେଲେ ଏଇ ନିୟମ ଗୁଡ଼ିକୁ ମନେ ରଖିବ। ମନେ ରଖିଲେ ତୁମେ 4.2ଟିକୁ ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ କରିପାରିବ ଗଣିତ ଗୁଡ଼ିକୁ। ଅଭ୍ୟାସ କାର୍ଯ୍ୟ 4.2ଟିକୁ ଆରମ୍ଭ କରିବା। ପ୍ରଶ୍ନ 1 ନମ୍ବରରେ କଣ ଅଛି ଦେଖ। ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ଗୋଟିଏ ଘାତ ରାଶିରେ ଆମେ ତାକୁ ପରିଣତ କରିବା ଘାତାଙ୍କୀୟ ନିୟମ ବ୍ୟବହାର କରି। ଘାତାଙ୍କୀୟ ନିୟମ ଆମେ ପଢିଲେ, ନିୟମ ଗୁଡ଼ିକୁ ମନେ ରଖିବ। ବର୍ତ୍ତମାନ ତାକୁ ଆମେ କରିବା। ଦେଖ, ଏକରେ କଣ ଅଛି? 2 to the power 3 into 2 to the power 4 into 2 to the power 5 is equal to କଣ ହବ? ଆଧାର ସବୁ ସମାନ ଅଛି, ଘାତ ଗୁଡ଼ିକ କଣ କରିବ? ଯୋଗ କରିଦବ। ତାହେଲେ ଟୁ ହେଲା, ଆଧାର ଥିବାରୁ ଟୁ ରହିଲା, ଘାତ ଗୁଡ଼ିକ ସବୁ ଯୋଗ। 3 plus 4 plus 5 କେତେ ହେଲା? 5 4 9, 3 12, 2 to the power 12 ହେଇଗଲା। ଖ ନମ୍ବରଟି ଦେଖ, 6 to the power 15 ହରଣ 6 to the power 12। ତାହେଲେ ଏଠି ଆଧାର ସମାନ ଅଛି। ସୂତ୍ର ଅନୁସାରେ କଣ ହବ? ଆଧାର ସମାନ ଥିଲେ ହରଣ ବେଳେ କଣ କରାଯିବ? ଘାତକୁ ଫେଡ଼ାଯିବ। ଆଧାର ଯଦି ସମାନ ଅଛି, ହରଣ ବେଳେ ଘାତକୁ ଫେଡ଼ିଦବ। ତାହେଲେ 6 ଟୁ the power ଏଠି 15 ଅଛି, 6 to the power 12 ଅଛି। ତାହେଲେ 15 minus 12 is equal to 6 to the power 3। 15ରୁ 12 ଗଲେ 3 ରହିଲା। ତାର ଗ ନମ୍ବରଟି ଦେଖ କଣ ଅଛି। A to the power 3 into a to the power 7। ତାହେଲେ ଆଧାର ସମାନ ହେଲା, ଗୁଣନ କରାହେଇଛି। ଗୁଣନ ବେଳେ ଯୋଗ କରିବ, ହରଣ ବେଳେ ବିୟୋଗ କରିବ। ତାହେଲେ ଏ କୁ ନେଇଗଲ, 3 plus 7 is equal to a to the power 10। ତାହେଲେ ଘ ନମ୍ବର ଦେଖ, 7 into 7 to the power 2 is equal to 7 ନେଇଗଲା, ଆଧାର ସମାନ ହେଲା, ଘାତକୁ ଯୋଗ କରିବ। ଏଠାରେ 7 ଅଛି ମାନେ ତାର ଘାତ କେତେ ଅଛି? 1 ଅଛି। ତାହେଲେ 1 plus 2 is equal to 7 to the power 3 ହେଇଗଲା। ଦୁଇ ଏକ ତିନି ହେଇଗଲା। ତାପରେ ଘ ନମ୍ବରଟି ଦେଖ, 5 to the power 2 ହରଣ 5 to the power 3। ତାହେଲେ 5 ଆଧାର ସମାନ ହେଇଗଲା, ଘାତକୁ କଣ କରିବ? ବିୟୋଗ କରିବ। 2 minus 3 is equal to 5 to the power minus 1। 2 ରୁ ମାଇନସ୍ 3, 2 ରୁ 3 ଫେଡ଼ିଦେଲେ କେତେ ହବ? ମାଇନସ୍ ହବ। ବଡ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ହବ, ଫେଡ଼ାଣ କରାଯିବ। ତାହେଲେ 5 to the power minus 1। ତାପରେ ଚ ନମ୍ବରଟି ଦେଖ କଣ ଅଛି। 2 to the power 5 into 3 to the power 5 is equal to ନିୟମ ଅନୁସାରେ କଣ ହବ? ତାହେଲେ ଘାତ ଏଠି ସମାନ ଅଛି, କିନ୍ତୁ ଆଧାର ଅସମାନ ଅଛି। ତାହେଲେ ଆଧାରକୁ ଆମେ କଣ କରିଦବା? ଗୁଣିଦବା ନିୟମ ଅନୁସାରେ। ତାହେଲେ 2 ଇଣ୍ଟୁ 3, ଆଧାର ସମାନ ଥିବାରୁ 5, is equal to ତିନି ଦୁଲେ ଛଅ, 6 to the power 5 ହେଇଗଲା। ନିୟମ ଗୁଡ଼ିକୁ ସବୁବେଳେ ମନେ ରଖିବ। ମନେ ରଖିଲେ ତୁମେ ଗଣିତ ଗୁଡ଼ିକୁ ଠିକ ଭାବରେ କରିପାରିବ। 6 ନମ୍ବର ଦେଖ କଣ ଅଛି। A to the power 4 into b to the power 5 is equal to ଏଠାରେ ଆଧାର ସମାନ ନାହିଁ କି ଘାତ ସମାନ ନାହିଁ, କଣ କରାଯିବ? ତାହେଲେ a to the power 4 into b to the power 5 ସେମିତି ଲେଖିଦବ। ଯଦି ଏଠି ଏ ଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ? ଯୋଗ କରିଦେଇଥାନ୍ତେ। ତେଣୁକରି ପ୍ରଶ୍ନ ଅନୁସାରେ ଆମେ ଉତ୍ତର କରିବା। ତାପରେ ଜ ନମ୍ବର ଦେଖ, 3 to the power 4 whole to the power କେତେ? 3 into 2 to the power 6 whole to the power 2। ତାହେଲେ ଏଠି କଣ କରାଯିବ? ନିୟମ ଅନୁସାରେ 3 ଏଠି କଣ କରାଯିବ? ଗୁଣନ କରାଯିବ ସୂତ୍ର ଅନୁସାରେ। ଯଦି ଗୋଟିଏ ଆଧାରରେ ଦୁଇଟି ଘାତ ଥାଏ, ତେବେ ଘାତକୁ କଣ କରାଯିବ? ଗୁଣନ କରାଯିବ। ଗୋଟିଏ ଆଧାରରେ ଦୁଇଟି ଘାତ ଥିବ, ତାହେଲେ ଗୁଣନ କରିଦବ। ତାହେଲେ 3 4 3 12 ହେଇଗଲା, into 2 to the power 6 whole to the power 2 ଅଛି। ତେଣୁ ଟୁ ର ଛଅ ଦୁଲେ 12, ତାହେଲେ 12 କରିଦେଲ, is equal to ତାହେଲେ ଏଠି କଣ ହେଇଗଲା? ଘାତ ସମାନ ହେଇଗଲା, ଆଧାର ଅସମାନ, ତାହେଲେ ଗୁଣିଦବ। ତିନି ଗୁଣନ ଦୁଇ ଟୁ the power କେତେ? 12 is equal to ତିନି ଦୁଲେ ଛଅ, 6 to the power 12। ତାପରେ ଝଟି ଦେଖ, 2 to the power 10 Haran 2 to the power 8 into 2 to the power 3 is equal to ଏଠି ହରଣ ବେଳେ କଣ କରାଯିବ? ବିୟୋଗ କରାଯିବ। ଆଧାର ସମାନ ଅଛି, ଘାତ ଅସମାନ ଅଛି। ତାହେଲେ ଆଧାର ହେଲା ଟୁ, ଘାତକୁ ଫେରିଦବ, 10 minus 8 into 2 to the power 3 is equal to 10 ରୁ 8 ଗଲା କେତେ ରହିଲା? 2 to the power 2 into 2 to the power 3। ତାର ଆଧାର ସମାନ ହେଇଗଲା, ଘାତ ଗୁଣନ ବେଳେ କଣ କରିବ? ଯୋଗ କରିଦବ, ଟୁ ପ୍ଲସ୍ ଥ୍ରୀ, ତାହେଲେ 2 to the power 5 ହେଇଗଲା ତୁମର ଉତ୍ତର। ତାପରେ 2 ନମ୍ବରଟି ଲକ୍ଷ୍ୟ କର କଣ ଅଛି ପ୍ରଶ୍ନ। ସରଳ କରି ଏକ ଘାତ ରାଶିରେ ପରିଣତ କର।
ସରଳ କରିବ, ଗୋଟିଏ ଘାତ ରାଶି ତାକୁ ପରିଣତ କରିବା। ତାହେଲେ କରେ କ'ଣ ଅଛି? 2 to the power 3 into 3 to the power 4 into 4 by 3 into 3 to the power 3। ତାହେଲେ ଆକୁ ଆମେ ସଜେଇ ଦିଅ। ସଜେଇ ଦେଲା ପରେ ତାକୁ କରିବା। ତାହେଲେ 2 to the power 3 into 3 to the power 4 into, ଏଠି 4 ଟିକୁ ଭାଙ୍ଗି ଦିଅ, 2 to the power 2 ହେଇଯିବ। ତାହେଲେ ଦୁଇ ଦୁଲେ ଚାରି ବାଇ ଏଠି ହେଲା ଆଧାର ସମାନ ଅଛି, ଘାତକୁ କଣ କରାଯିବ? ଗୁଣନ ବେଳେ ଯୋଗ କରାଯିବ। ତାହେଲେ 3 ପାଖରେ ଘାତ କିଏ ଅଛି? 1 ଅଛି। 3 ଟୁ the ପାୱାରକୁ ଗୁଣ ଯୋଗ କରିଦବ, 1 ପ୍ଲସ୍ 3। ଆଧାର ସମାନ ଥିଲେ ଘାତକୁ ଯୋଗ କରିଦବ। ତାହେଲେ କେତେ ହେଇଗଲା? ଏଠି ହେଲା 3 ଟୁ the power କେତେ ହେଇଗଲା? 4 ହେଇଗଲା। ତିନି ଏକ ଚାରି, ଉପରେ ଅଛି କିଏ? 3 ଟୁ the power 4 ଅଛି, ତାକୁ କାଟିଦେଲ। ଆଉ କିଏ ବଳି ପଡିଲେ? 2 to the power 3 into 2 to the power 2। ତାହେଲେ ଆକୁ ଗୁଣନ ବେଳେ ଯୋଗ କରିଦବ। 2 to the power 3 plus 2 is equal to 2 to the power ତିନି ଦୁଇ ପାଞ୍ଚ। ତୁମର ଉତ୍ତର ହେଇଗଲା। ତାପରେ ଖ ନମ୍ବର ଦେଖ କଣ ଅଛି। 3 into 7 into 11 to the power 8 by 21 into 11 to the power 3। ପ୍ରଶ୍ନ ଏପରି ଅଛି। ତାହେଲେ କଣ କରାଯିବ? ଏଠି ଲକ୍ଷ୍ୟ କର, ଏଠି ତଳେ 21 ଅଛି, ଉପରେ 21 କରିଦେଲେ ଚଳିବ, ନଚେତ ଆକୁ ଭାଙ୍ଗିଦବ। 3 into 7 into 11 to the power 8 by 21ଟା କାଟିଦେଲେ ବା ଗୁଣିଦେଲେ କେତେ ହବ? କାହାକୁ କାହାକୁ ଗୁଣିଲେ 21 ହବ? ତିନି ଗୁଣନ ସାତ, ସାତରେ 21 ନୁହେଁ କି? ଗୁଣନ 11 to the power 3। ତାହେଲେ ଏଠି ତିନି ଗୁଣନ ସାତ, ତଳେ ତିନି ଗୁଣନ ସାତ ବା 21 କରିଦବ ଯଦି ଉପରଟିକୁ, ତାହେଲେ କାଟିଦେବ। କଟିଗଲା ପରେ ଆଉ ରହିଲା କିଏ? 11 to the power 8 by 11 to the power 3। ଏଟା ହେଲେ ହରଣ କରାହେଇଛି। ତାହେଲେ 11 to the power 8 minus 3, 8 minus 3, ହରଣ ବେଳେ କଣ କରାଯିବ? ବିୟୋଗ କରାଯିବ। ତାହେଲେ 11 ଟୁ the power, ଆଠ ତିନି ଗଲେ ପାଞ୍ଚ, ତାହେଲେ 11 ଟୁ the power 5। ତାପରେ ଗ ନମ୍ବରଟି ଦେଖ କଣ ଅଛି ପ୍ରଶ୍ନ। 5 to the power 2 whole to the power 3 into 5 to the power 4, ବର୍ଗବନ୍ଧନୀ ଭିତରେ ଅଛି, ହରଣ 5 to the power 7। ତାହେଲେ ଆକୁ କଣ କରାଯିବ? ଏଠି ଆଧାରରେ ଯୋଉ ଦୁଇଟି ଘାତ ଥାଏ, କଣ କରାଯିବ? ଗୁଣନ କରାଯିବ। ତାହେଲେ ତିନି ଦୁଲେ ଛଅ, 5 to the power 6 ହେଇଗଲା, ଗୁଣନ 5 to the power 4, ହରଣ 5 to the power 7। ତାହେଲେ ଗୁଣନ ଆସିଗଲା ଏଠି। ତାହେଲେ 5 ଆଧାର ସମାନ ଅଛି, ଘାତ କଣ କରାଯିବ? ଯୋଗ କରାଯିବ। 5 6 ପ୍ଲସ୍ 4 ହରଣ 5 to the power 7 is equal to ଛଅ ଚାରି 10, 5 to the power 10 ହରଣ 5 to the power 7। ତାହେଲେ ହରଣ କଲାବେଳେ କଣ କରାଯିବ? ବିୟୋଗ କରାଯିବ। 5 to the power 10 minus 7 is equal to 5 to the power 3 ହେଇଗଲା ତୁମର ଉତ୍ତର। ଏକ ଘାତିରେ ପ୍ରକାଶ କରିବାକୁ ଦିଆହେଇଥିଲା ବା ପରିଣତ କରିବାକୁ କୁହାହେଇଛି। ତାହେଲେ ଏକ ଘାତିରେ ଆମେ ପରିଣତ କଲେ। ତାପରେ ଘ ନମ୍ବର ଦେଖ, 25 to the power 4 ହରଣ 5 to the power 3। ତାହେଲେ 25 ଏଠାରେ ଆମେ ଭାଙ୍ଗିଦବା, କାରଣ ଆଧାର ଆମକୁ ସମାନ କରିବାକୁ ପଡିବ। ତାହେଲେ 5 ଟୁ the power 2, ପାଞ୍ଚ ପଞ୍ଚା 25, ଆମେ 25ଟିକୁ ଭାଙ୍ଗିଦବା। ଟୁ the power 4 ଦିଆହେଇଛି, ହରଣ 5 ଟୁ the power 3। ତାହେଲେ କଣ କରାଯିବ? Is equal to 5 କୁ କଣ କରାଯିବ? ଘାତର ଆଧାରର ଦୁଇଟି ଘାତ ଥିଲେ ତାକୁ ଗୁଣନ କରିଦବ। ଚାରି ଦୁଲେ ଆଠ ହେଇଗଲା। 5 to the power 8 ହରଣ 5 to the power 3 is equal to 5 to the power, ଏଠି ହରଣ ହେଲେ ମାଇନସ କରାଯିବ ଘାତକୁ, ସମାନ ଯଦି ଆଧାର ଥାଏ। ତାହେଲେ 8 minus 3 is equal to 5 to the power 5। ଆଠରୁ ତିନି ଗଲେ ପାଞ୍ଚ, 5 to the power 5 ହେଇଗଲା ତୁମର ଉତ୍ତର। ତାର ୱାନ୍ ନମ୍ବର ଦେଖ, 3 to the power 7 by 3 to the power 4 into 3 to the power 3 is equal to 3 to the power କେତେ? 7 ବାଇ, ଏଠି ଆଧାର ସମାନ ହେଇଗଲା, ଘାତକୁ ଯୋଗ କରିଦବ, ଚାରି ତିନି ସାତ। ତାହେଲେ 3 to the power 7 by 3 to the power 7 is equal to, ଏଠି ହରଣ ହେଇଛି, କଣ କରାଯିବ? ତାକୁ ବିୟୋଗ କରାଯିବ। 3 to the power 7 minus 7 is equal to 3 to the power 0 ହେଇଗଲା। 7 7 ଗଲେ କେତେ ହବ? 0 ହେଇଯିବ। ତାପରେ 6 ନମ୍ବର ଦେଖ, 2 to the power 4 into a to the power 5 by 4 to the power 2 into a is equal to 2 to the power କେତେ? 4 into a to the power 5। ଏଠି 4 ଟିକୁ ଆମେ ଭାଙ୍ଗିଦବା, କାରଣ 2 to the power 2 whole to the power 2, ଦୁଇ ଦୁଲେ ଚାରି ନୁହେଁ କି? ଇଣ୍ଟୁ ଏ। ତାହେଲେ ଏଠାରେ 2 to the power 4 into a to the power 5 by 2 to the power 4 ହେଇଗଲା। କାରଣ ଆଧାରର ଦୁଇଟି ଘାତ ଥିଲେ କଣ କରିବ? ଗୁଣନ କରିଦେବ। ଦୁଇ ଦୁଲେ ଚାରି ହେଇଗଲା। ଗୁଣନ ଏ is equal to, ତାହେଲେ 2 to the power 4, 2 to the power 4 କଟିଗଲେ, ଆଉ ରହିଲା କିଏ? A to the power 5 by a, ବା ହରଣ ହେଇଗଲା ଏଠି। A to the power 5 minus ଏ ର ଘାତ କିଏ ଅଛି? ୱାନ୍ ଅଛି। ତାହେଲେ minus 1, 5 minus 1 is equal to a to the power 4। ତାପରେ 6 ନମ୍ବରଟି ଦେଖ କଣ ଅଛି ପ୍ରଶ୍ନ। ଟିକେ ମନ ଦେଲେ ତୁମେ ସବୁ ଗଣିତ କରିପାରିବ। ମୁଁ ଜାଣିଛି ତୁମମାନେ ଭଲ ପିଲା, ମନ ଦେଇ ପଢୁଛ। ତ 6 ନମ୍ବର ଦେଖ, 2 to the power 3 into 2 ର whole to the power 2 ହରଣ 2 to the power 5। ତାହେଲେ ଏଠାରେ ଆଧାର ସମାନ ଅଛି, ଘାତକୁ ଯୋଗ କରିଦବ। 2 to the power 3 plus 1 ର ହୋଲ୍ ଟୁ the power 2 ହରଣ 2 to the power 5 is equal to 2 to the power 4 ହେଇଗଲା। ତିନି ଏକ ଚାରି ହେଇଗଲା, whole to the power 2 Haran 2 to the power 5। ତାହେଲେ ଆଧାର ଏଠି ଆଧାର ଦୁଇଟି ଘାତ ଆସିଗଲା, ଗୁଣନ କରିଦବ, ଚାରି ଦୁଲେ ଆଠ, 2 to the power 8 Haran 2 to the power 5 is equal 2 to the power 8 minus 5, କାରଣ ହରଣ ମାଇନସ୍ କରିବ, is equal to 2 to the power 8 ରୁ 5 ପଳେଇଲା, 3 ହେଇଗଲା। 2 to the power 3 ହେଇଗଲା ତୁମର ଉତ୍ତର। ତାପରେ ଜ ନମ୍ବରଟି ଦେଖ କଣ ଅଛି। A to the power 5 by a to the power 3 into a to the power 8। ତାହେଲେ ଏଠାରେ ହରଣ କରାହେଇଛି, a to the power 5 Haran a to the power 3। ଏଠାରେ କଣ କରାହେଇଛି? ହରଣ କରାହେଇଛି। ତାହେଲେ a to the power 5 minus 3 କରିଦେବ, କାରଣ ହରଣ କରାହେଇଛି ଯେହେତୁ ମାଇନସ୍ ବା ଫେଡ଼ାଣ କରାଯିବ, into a to the power 8। ତାହେଲେ a to the power 2 ହେଇଗଲା, କାରଣ 5 ମାଇନସ୍ 3 କେତେ ହବ? 2 ହବ, into a to the power 8 is equal to a to the power 2 plus 8, କାରଣ ଆଧାର ସମାନ ହେଇଗଲା, ଘାତକୁ ଯୋଗ କରିଦେବ ଗୁଣନ ବେଳେ। ସବୁବେଳେ ନିୟମ ଗୁଡ଼ିକୁ ମନେ ରଖିବ, ଗୁଣନ ବେଳେ ଯୋଗ କରିବ ଆଉ ହରଣ ବେଳେ ବିୟୋଗ କରିବ, ଯଦି ଆଧାର ସମାନ ଥାଏ ଘାତ ଗୁଡ଼ିକୁ। A to the power 2 plus 8 is equal to a to the power 10 ହେଲା ତୁମର ଉତ୍ତର। ଆଜି 2 ନମ୍ବରଟି ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଯେଉଁ ନମ୍ବର ଗୁଡ଼ିକ ରହିଲା ତାକୁ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ମନ ଦେଇ ଦେଖିବ, ମନେ ରଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେଲେ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ତୁମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।